ସମସ୍ତଙ୍କୁ ନମସ୍କାର। ମୁଁ କୋମଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel ଓଡ଼ିଆ doctor and teacher ବ୍ଲଗ୍ସକୁ। ଆଜି ମୁଁ ସ୍କୁଲରୁ ଆସିକି ଏଇଟା ଖରାବେଳ ହେଲାଣି, 2ଟା ବାଜିବ, ମୁଁ ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ତ କରି ହେଲା, ସକାଳୁ ତ କରି ହୁଏନି ବହୁତ ସମୟରେ। ତ ଆଜି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଏଇଟା ସେ ଜ୍ଞାନ ଦାନ୍ତ ଯେଉଁ ନାହିଁ କି, ଜ୍ଞାନ ଦାନ୍ତ ସେଇଟା ପୋକ ଖାଇଯାଇଛି, ତ ସେଇଟା ଆମକୁ ଉପାଡ଼ିବାକୁ ଯିବାର ଅଛି। ଆଉ ଦୁଇଟା ଦାନ୍ତ ହେବ ରୁଟ୍ କେନାଲ୍, ତ ସେଥିପାଇଁ ଆମର ଅଛି 4ଟାରେ ଆପଏଣ୍ଟମେଣ୍ଟ। ତ ବେଶୀ କିଛି ନାହିଁ, ଆଜି ଜଷ୍ଟ ଏମିତି ସିମ୍ପଲ୍ ଖେଚେଡ଼ି କରିଦେଇଛି। ଖେଚେଡ଼ି ଖାଇକି କେମିତି ଜଲ୍ଦି ଜଲ୍ଦି ପଳେଇବୁ। କ'ଣ ପାଇଁକି ଖେଚେଡ଼ି ହାତେ ଲାଗିଗଲା। ଖେଚେଡ଼ି ଖାଇକି ଆମେ ଜଲ୍ଦି ଜଲ୍ଦି ପଳେଇବୁ। 3:30 ଯାଇକି ସେମାନେ ପୁରା କହିଛନ୍ତି, ପୁରା 4ଟା ମାନେ ଆପଣ 4ଟାରେ ଆସି ପହଞ୍ଚିଯିବେ, ବେଶୀ ଲେଟ୍ କରିବେନି। ତ ଆମେ ଠିକ୍ ଯାଇକି 4ଟାରେ ବି ପହଞ୍ଚିଯିବୁ, କାମ ଜଲ୍ଦି ସରିଯିବ, 5-6ଟା ସୁଦ୍ଧା ହେଇଯିବ ବୋଧେ। ତାପରେ ଘରକୁ ଆସିକି କ'ଣ ପାଇଁ କି ଜ୍ଞାନ ଦାନ୍ତ ମାନେ ସେଇଟା ଟିକେ ପେନ୍ ରହିବ କହିଛନ୍ତି ସେମାନେ, ତ ଦେଖାଯାଉ। ଆଉ ଖାଇଦିଏ ମୁଁ ଏବେ ଜଲ୍ଦି ଲାଗ ଖାଇଦିଏ, ତାପରେ ଦେଖ। ମାନେ ବାହାରୁଛୁ ରେଡ଼ି, ସେ ବି ପୁରା ରେଡ଼ି, ବ୍ୟାଗ୍ ଏଇଟା ଧରିକି ଏଇଟା ଆମେ ମାନେ ଯିବୁ। କିଛି ମାନେ ଆପଣମାନେ ପ୍ରେୟାର କରନ୍ତୁ, ଟିକେ ଟିକେ ଡର ତ ଲାଗୁଛି, ଏତେ କିଛି ବଡ଼ ତ ନୁହଁ। ସେ ଟିଭିଟା ବନ୍ଦ କରିଦିଅ। ଏତେ କିଛି ବଡ଼ ତ ନୁହଁ ସର୍ଜରୀ, ସମସ୍ତେ ବି କହୁଛନ୍ତି କିଛି ଏଇଟା ତ ନୁହଁ, ଏଇଟା ସର୍ଜରୀ ମାନେ ଏଇଟା ଗୋଟେ ଆମ ଜ୍ଞାନ ଦାନ୍ତଟା ନା, ତ ଏଇଟା ତାଙ୍କ ଟିକେ ଇମ୍ପାକ୍ଟେଡ଼ ଅଛି, ମାନେ ଟିକେ ଏମିତି ବଙ୍କା ହେଇକି ଅଛି, ତ ସେଇଟା ଗୋଟେ ଛୋଟ ଏମିତି ସର୍ଜିକାଲ ପ୍ରୋସିଜିଓର ଟାଇପ୍ର। ତ ଆପଣମାନେ ବି ପ୍ରେୟାର କରନ୍ତୁ ଆମ ପାଇଁ, ଯେମିତି ସବୁକିଛି ଭଲରେ ଭଲରେ ହେଇଯିବ। ତ ଆମେ ଦୁଇ ଜଣ ଅଟୋରେ ପଳାଉଛୁ, କଣ ପାଇଁ ଆସିଲା ବେଳକୁ କେମିତି ଦାନ୍ତ ହେଇଥିବ ତ ହେଲମେଟଟା ପିନ୍ଧିକି ଆସିହେବନି। ଆଉ ଏଠି ଆପଣଙ୍କୁ ହେଲମେଟ୍ ତ ପିନ୍ଧିବାଟା ପୁରା ଜରୁରୀ, ନହେଲେ ଚାଲାଣ କଟିଯିବ। ତ ଆମେ ସେଥିପାଇଁ ଭାବିଲୁ ଅଟୋରେ ପଳେଇବାଟା ହିଁ ବେଷ୍ଟ। ପଳେଇ ଆସିଲୁଣି ଘରକୁ। ମୁଁ ସେତେବେଳେ ଆପଣଙ୍କୁ ଦେଖେଇଲି, ସେ ଯେଉଁ ଛୋଟ ମାନେ ଜୁମ୍ କରି କରି ଦେଖେଇଲି, ଆପଣଙ୍କୁ କ୍ଲିୟରଲି ଦେଖାଯିବ କି ନାହିଁ ମୁଁ ଜାଣିନି, କ'ଣ ପାଇଁ ମୁଁ ତ ବାହାରେ ବସିଥିଲି। ଯେଉଁଟା ହେଉଥିଲା ସେଇଟା ଭିତରେ, ଯାହା ବି ପରଫର୍ମ ହେଉଥିଲା, ସର୍ଜରୀ ହେଲା କି ଯାହା, ସେଇଟା ଭିତରେ ହେଉଥିଲା, ତ ମୁଁ ବାହାରେ ବସିଥିଲି। ଏବେ ଆମେ ପଳେଇ ଆସିଲୁ। ବହୁତ ଭଲ କଲେ, ମାନେ ଏତେ ପୁରା ଭଲ ଡକ୍ଟର, ଏକ୍ସପିରିଏନ୍ସ ଡକ୍ଟର, ସେ ପୁରା ମାନେ ବହୁତ ଭଲ ଭାବରେ ହେଲା, ମାନେ ପେନ୍ ବି ବିଲକୁଲ ଜଣା ପଡ଼ିଲାନି। ମାନେ ଗୋଟେ ଦାନ୍ତ ବାହାରି ଉପୁଡ଼ା ହେଲା, ତା ସାଙ୍ଗରେ ପୁଣି ଦୁଇଟା ଦାନ୍ତର ରୁଟ୍ କେନାଲ ହେଲା, ହେଲେ ବି ମାନେ ପୁରା କ'ଣ ଏତେ ପେନ୍ ହେଉନି। ମାନେ ଆନେସ୍ଥେସିଆର ତ ଅସରଟା ଥାଏ, କିନ୍ତୁ ହେଲେ ବି ଟିକେ ଟିକେ ପେନ୍ ହୁଏ। କିନ୍ତୁ ସେ ମାତ୍ର ବୋଧେ 45 ମିନିଟ୍ କେତେ, 45 ମିନିଟ୍ କେତେ ବୋଧେ ହେଇଥିବ, ତା ଭିତରେ ତାକୁ ଦୁଇଟା ଦାନ୍ତ କରିକି ରୁଟ୍ କେନାଲ କରିଦେଲେ। ସେ ଆଉ ଦୁଇଟା ସିଟିଂ ଅଛି ତାର। ଗୋଟେ ଏଇଟା ଖାଲି କ୍ଲିନିଂ ହେଲା, ତାପରେ ପୁଣି ସେଟାର ଫିଲିଂ ଅଛି, ପୁଣି ତାର କ୍ୟାପିଂ ଅଛି, ତ ସେଇଟା ଅଲଗା ପ୍ରୋସିଜର। ଏଇଟା ମୋର ହଜବେଣ୍ଡ ଦେଉଛନ୍ତି, ତାଙ୍କୁ କୁହାଯାଇଛି ଥଣ୍ଡା ପ୍ୟାକ୍ ଦେବା ପାଇଁ, ସେ ବସିକି ଦେଉଛନ୍ତି। ସେ ତ ତାଙ୍କର ଖୁସି ଅଛନ୍ତି କି ହଁ ଭଲ ହେଲା, ମାନେ ମୁଁ ଟିକେ ଡରୁଥିଲି କିନ୍ତୁ କିଛି ଏମିତି ଅସୁବିଧା ହେଲାନି। ସେ ତାଙ୍କର ଏଇଟା ଦେଉଛନ୍ତି। ଆଉ ତାପରେ ଡକ୍ଟର କହିଛନ୍ତି ଆଇସ୍କ୍ରିମ୍ ଖାଇବେ, ପୁରା ଆଇସ୍କ୍ରିମ୍ ବହୁତ ଖାଇବେ, ତ ଆଇସ୍କ୍ରିମ୍ ଆଣିକି ମୁଁ ଆସିଲି ଆଉ ମେଡ଼ିସିନ ସବୁ। ଏବେ ତ ସେଇଟା ବସିଛନ୍ତି, ତାକୁ ଟିକେ ଏବେ ଠିକ୍ ଅଛନ୍ତି, ମଝିରେ ଟିକେ ପେନ୍ ଷ୍ଟାର୍ଟ ହେଇଥିଲା। ଏବେ ଆମେ ଏଇଟା ମୁଭି ଦେଖୁଛୁ, ଦମ୍ ଲଗା କେ ହଇସା, ଏତେ ବଢ଼ିଆ ଲାଗୁଛି, ଆପଣମାନେ ବି ଦେଖିବେ ଦମ୍ ଲଗା କେ ହଇସା ମୁଭି। ଆଇସ୍କ୍ରିମ୍ ବି ଖାଇଲୁ ଆମମାନେ। ମୁଁ ସେ ଟାଇମ୍ରେ ବ୍ଲଗ୍ ସୁଟ୍ କଲି, ଭୁଲିଗଲି। ତ ଏଇଟା ଦେଖୁଛୁ ମୁଭି, ଆପଣମାନେ ବି ଦେଖନ୍ତୁ, ଏବେ ଯଦି ଫ୍ରି ଅଛନ୍ତି ଏବେ ଦେଖନ୍ତୁ, ଏତେ ବଢ଼ିଆ ମୁଭି ନା। ଏମିତି ତ ଡକ୍ଟର ଆକ୍ଚୁଆଲି ମନା କରିଛି କିଛି ଆପଣ ଏମିତି ହାର୍ଡ଼ ଜିନିଷ ଖାଇବେନି 24 ଘଣ୍ଟା ପାଇଁ। ତ ମୁଁ ଏଇଟା ପୁରା ସୁଜି କ୍ଷୀରି କରିଛି ଆଉ ତାକୁ ମୁଁ ଏଇଟା ଥଣ୍ଡା କରୁଛି। ଏଇଟା ପୁରା ପ୍ରପର୍ ଥଣ୍ଡା ହେଲା ପରେ ତାପରେ ଏଇଟା ମୁଁ ଟିକେ ଫ୍ରିଜରରେ ରଖିଦେବି। ଫ୍ରିଜରରେ ରଖିଦେଲେ ପୁରା ଠିକ୍ ହେଇଯିବ, ତାପରେ ତାକୁ ଖାଇବାକୁ ଦେବି ଯେ ଠିକ୍ ହବ। ତମକୁ କେମିତି ଲାଗୁଛି ଏବେ? ଠିକ୍? ଏବେ ଟିକେ ସେ ବେଟର୍ ଅଛନ୍ତି, ପେନ୍ କିଲର ଟିକେ କାମ ଦେଇଛି। ତ ଏଇଟା ସକାଳୁ ଉଠିକି ମୁଁ ଏଇଟା ମୋ ଚୁଟି ଦେଖନ୍ତୁ, ଏଇଟା ତେଲ ଲଗେଇ ଦେଇଛି, କ'ଣ ପାଇଁ ଆଜି ସଣ୍ଡେ ତ ମୁଣ୍ଡ ସଫା କରିବାର ଅଛି। ଆଉ ଆଜି ଚର୍ଚ୍ଚ ଯାଇ ହେଲାନି, ଆପଣ ତ ଜାଣିଛନ୍ତି ତାଙ୍କ ସେଇଟା ମାନେ ଡକ୍ଟର ଏମିତି ପୁରା ରେଷ୍ଟ୍ରିକ୍ସନରେ ରଖିଛି, ତ ଚର୍ଚ୍ଚ ତ ଯାଇ ହେଲାନି। ତ ଏଇଟା ସକାଳୁ କାଲି ଯେଉଁ ସୁଜି କ୍ଷୀରି କରିଥିଲି ସେ ସେଇଟା ଖାଇଲି, ଆଉ ଆଜି ଖରାବେଳ ପାଇଁ ମୁଁ କହୁଛି ଚାଉଳ କ୍ଷୀରି। ଏବେ ସବୁ ସୁଜି କ୍ଷୀରିଟା ସବୁବେଳେ ଭଲ ବି ନୁହଁ, ଚାଉଳ ତ ଏମିତି ଭାତ ଡାଲି ତ ଏବେ ଟିକେ ଖାଇପାରିବେନି। ତ ଆଜି ମୁଁ ମାନେ ଲିକ୍ୱିଡ଼ ଫୁଡ଼୍ ଟାଇପ୍ର ଅଛି, ତ ପୁରା ଚାଉଳ କ୍ଷୀରି କରିବି, ପୁରା ପାଣିଆ କରିକି ଚାଉଳକୁ ପୁରା, ସେଥିରେ କାଜୁ କିସମିସ୍ କିଛି ପଡ଼ିବନି। ନହେଲେ ମୁଁ ଆପଣଙ୍କୁ ପୁରା ପ୍ରପର୍ ଦେଖେଇଥାନ୍ତି, କିନ୍ତୁ କାଜୁ କିସମିସ୍ କିଛି ପଡ଼ିବନି। ଆଉ ବିନା କାଜୁ କିସମିସ୍ରେ ମାନେ ଏମିତି ତ ଆମେ କ୍ଷୀରି ବୋଲି କୁହନ୍ତିନି, ତ ସେଥିପାଇଁ। କ୍ଷୀର ତାର ଫୁଟୁଛି।
ଏତେ ଗରମ ମୋତେ ଦେଖୁଛନ୍ତି ତ, ମୋର କ୍ଷୀରି ହେଇଗଲା। କ୍ଷୀରିଟା ମୁଁ ଏଇଟା ଦେଖନ୍ତୁ, ଏଇଟା ଥଣ୍ଡା କରିବା ପାଇଁ ରଖିଦେଇଛି। ଏଇଟା କ୍ଷୀରିଟା ଏଇଠି ତାର ଥଣ୍ଡା ହେଉଛି। ଏଇଟା ମୁଁ ଟେବୁଲ୍ ଫ୍ୟାନ୍ଟା ବି ଚଲେଇ ଦେଇଛି, ଏସି ବି ଚାଲିଛି। ଏସି ତ ଏମିତି ବି ଡକ୍ଟର କହିଛି ଏସି ରହିବା ପାଇଁ। ତ ଏଇଟା କ୍ଷୀରି ଦୁଇଟା ଜାଗାରେ ରଖିକି ଏମିତି ଥଣ୍ଡା କରିଦେଉଛି। ଆଉ ମୋ ପାଇଁ ମୁଁ କରିଦେବି ପରଟା, ଅଟା ଚକଟି ଦେଲି ଆଉ ପୋଟଳ ଆଳୁ ଭଜା କରିଦେଇଛି। କ'ଣ ପାଇଁ କି ଆମର ପରିବା ପତ୍ର ସବୁ ଆସିଥିଲା, କିନ୍ତୁ ସେ ତ ଖାଇବେନି ଏବେ। ତ ମୁଁ କହିଲି ମୁଁ ହେଲେ ଭଜା ଇଏ କରିଦିଏ। ଆଉ ଭାତ ଇଚ୍ଛା ହେଉନି, ଭାତ ଏବେ ରେଗୁଲାର ବହୁତ ହେଇଗଲାଣି। କ'ଣ ପାଇଁ କି ତାଙ୍କ ଦାନ୍ତ ପାଇଁ ଆମେ ରୁଟି ବି ଖାଇପାରୁନଥିଲୁ, ତ ଭାତ ରେଗୁଲାର ହେଉଛି। ତ ମୁଁ ଭାବିଲି ଆଜି ପରଟା, ଭଜା ଆଉ ଏ କ୍ଷୀରିରେ ବି ଭଲ ଲାଗିବ। କ୍ଷୀରିରେ କିନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ ପଡ଼ିନି, କାଜୁ କିସମିସ୍। ମୁଁ ଆପଣଙ୍କୁ କହୁ ବି ଥିଲି କିଛି ପକେଇବିନି ବୋଲି, କ'ଣ ପାଇଁ କି ସେଇଟା ଚୋବେଇଲା ଚୋବେଇ ହେବନି। ତ ଏଇଟା ହେଇଯାଇଛି। ମୁଁ ଏବେ ଗାଧେଇବାକୁ ଯିବି। ମୋ ଚୁଟିରେ ତେଲ ଲଗେଇ ଦେଇଛି। ତେଲ ଆକ୍ଚୁଆଲି 9, 9:30ରେ ଲଗେଇଲି, ତ ମୁଁ ଭାବିଲି କି ସବୁ ସାରି ଦିଏ ଯେ ତେଲଟା ଟିକେ ହେଲେ ଚୁଟିରେ ରହୁ। ସେଇଟା ବସିଛନ୍ତି। ତମକୁ ଏବେ କେମିତି ଲାଗୁଛି?
ଏବେ ଟିକେ ବେଟର ଅଛି।
ଏବେ ଟିକେ ବେଟର୍ ଅଛି ବୋଲି କହୁଛନ୍ତି। ସେ ଟିକେ ଧୀରେ ଧୀରେ କହୁଛନ୍ତି, ଆପଣଙ୍କ ବୋଧେ ଭଏସ୍ଟା ପୁରା ଅଡିବଲ୍ ବି ହେଉନଥିବ। ତା ସାଙ୍ଗେ ଫ୍ୟାନ୍ଟା ବି ଚାଲିଛି। ଟିକେ ବେଟର୍ ଅଛନ୍ତି। ମେଡ଼ିସିନ ତ ଚାଲିଛି, କିନ୍ତୁ ନେକ୍ସଟ ମେଡ଼ିସିନଟା 2ଟା ମାନେ ଖାଇବାଟା 10, 10:30 ତମେ ଖାଇଛ?
ମେଡିସିନ ତିନିଟା ଥୋଡ଼ି ନା ଦେଇଛି ସେ। ମେଡିସିନ ଦିଟା ନା, ଖାଲି ଜିରୋଡଲଟା ତିନିଟା।
ଜିରୋଡଲଟା 3ଥର। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ମୁଁ ଗାଧେଇ ପାଧେଇ ଦିଏ। ଆଉ ଆପଣମାନେ ବୁଝିପାରୁଥିବେ, ଏମିତି ପ୍ରୋବ୍ଲେମରେ ଟିକେ ଏମିତି ରେଗୁଲାର ଟିକେ ବ୍ଲଗ୍ କରିବି ହେଉନି। ତାପରେ ମୋର ଖାତା ଦେଖନ୍ତୁ, ଛୁଆମାନଙ୍କର ଖାତା ଗୁଡ଼ା ବି ଏମିତି ପଡ଼ିକି ଅଛି, ତାକୁ ବି ମୋତେ ସବୁ ଦେଖିବାର ଅଛି। ଖାତା ଦେଖା ହେଇନି ଛୁଆଙ୍କର ବହୁତ, ଦୁଇଟା ସେକ୍ସନର ଖାତା ଦେଖାଯାଉଛି, ମୋର ଗୋଟେ ସେକ୍ସନ ବି ସରିନି, ଆଉ କାଲି ମୋତେ ସବମିଟ୍ ବି କରିବାର ଅଛି। ଯାଏ ଯାଏ, ମୁଁ ଗାଧେଇ ପଡ଼େ, ଗାଧେଇ ପଡ଼େ। ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି କି ମୁଁ ଲଞ୍ଚ ଦେଖେଇବି ବୋଲି, ଆଉ ମୁଁ କ୍ଲିପ୍ ସୁଟ୍ ବି କରିଥିଲି, କିନ୍ତୁ କ୍ଲିପ୍ କେଜାଣି କେମିତି ସେଇଟା ଡିଲିଟ୍ ହେଇଗଲା। ମୋର ଆକ୍ଚୁଆଲି ମୋର ଭୁଲ, ବାଇ ମିଷ୍ଟେକ୍ରେ ସେଇଟା ଡିଲିଟ୍ ହେଇଗଲା। ତ କିଛି ନାହିଁ, ଏବେ ଏଇଟା ଆଜି ସନ୍ଧ୍ୟାରେ ଆକ୍ଚୁଆଲି ମୁଁ କରୁଛି ଆଳୁ ବାଇଗଣ। ଏମିତି ଆଳୁ ବାଇଗଣକୁ ଏମିତି ଟିକେ ଏମିତି ଜଷ୍ଟ ମସଲା ଦେଇକି ଟିକେ ଏମିତି ଭାଜିଲା, ମାନେ ଭାଜିବିନି ତ, ଟିକେ ଏମିତି ଜଷ୍ଟ ଚୁପ୍ ଚୁପ୍ କରିକି ଯେଉଁ ଆମର କରନ୍ତି କମ୍ ତ ଝୋଳରେ, ସେମିତି କରି ଖାଇବି। ଭାତ ଟିକେ ଅଛି, ଭାତରେ ଖାଇଦେବି। ଆଉ ସେ ତ ଖାଇବେ କ୍ଷୀରି, ତାଙ୍କର କ୍ଷୀରି ରଖା ହେଇଛି, ସେ ତାଙ୍କର କ୍ଷୀରି ଖାଇବେ।